ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର 15 ନମ୍ବର ୱାର୍ଡ ଶ୍ରୀଧର ନଗର 2 ଏକ ପୁରୁଣା ଘରକୁ ତଳରୁ ଉଠାଇଲେ 3 ଫୁଟ 1 ବାଇ 2। ଘର ମାଲିକଙ୍କ କହିବା ଅନୁଯାୟୀ 15 ବର୍ଷ ହେଲା ଲୋକମାନେ ଏହି ସାହିରେ ବସବାସ କରି ଆସୁଛନ୍ତି। ପ୍ରଶାସନଙ୍କ ତରଫରୁ ରାସ୍ତା କାମ, ଡ୍ରେନେଜ୍ କାମ ଏହି ସାହିର ହେଉନାହିଁ। ବାଧ୍ୟ ହୋଇ ଲୋକମାନେ ମିସ୍ତ୍ରୀ ରାସ୍ତାଟିକୁ ମାଟି ପକାଇ ଉଚ୍ଚରେ ବନାଇଥିଲେ। ଟିକିଏ ବର୍ଷା ହେଲେ ରାସ୍ତାର ପାଣି ଘରଟି ତଳୁଆ ଥିବା ଯୋଗୁଁ ଘର ଭିତରେ ପଶି ଆସିବା ସହ ବିଭିନ୍ନ ସମୟରେ ସାପ ମଧ୍ୟ ଘର ଭିତରେ ପଶି ଆସୁଥିବା କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଘରଟିକୁ ଭାଙ୍ଗି ପୁନର୍ବାର ବନାଇ ପାରିବୁ ନାହିଁ। ସେଥିପାଇଁ ଏହାର ଏକ ଅଲ୍ଟରନେଟ୍ ଉପାୟ ବାହାର କରିଥିଲୁ। ଇଣ୍ଟରନେଟ୍ ଜରିଆରେ ଖୋଜି ଦେଖିବାକୁ ପାଇଲୁ ଯେ କିପରି ଘରକୁ ତଳରୁ ଉଠାଯାଏ। ପରେ ଆମେ ଏକ ସଂସ୍ଥାକୁ ଯୋଗାଯୋଗ କରିଥିଲୁ। ପରେ ଏହି ସଂସ୍ଥା ସହ ଗୋଟାଏ ଏଗ୍ରିମେଣ୍ଟ ହୋଇଥିଲା। ଏଗ୍ରିମେଣ୍ଟ ହେଲା ପରେ ଏହି ସଂସ୍ଥାର ଶ୍ରମିକମାନେ ଦୀର୍ଘ 20 ଦିନ ଧରି କାମ କରି ଆସିଥିଲେ। ଏହି ଘରଟିକୁ ତଳରୁ ଉଠାଇବାରେ 100 ଗୋଟି ଯେ ଆଉ 10 ଜଣ ଶ୍ରମିକ ଦିନ ରାତି ଏକ କରି ବହୁତ ସୁନ୍ଦର ଭାବରେ କାମଟିକୁ ଶେଷ କରିଛନ୍ତି। ଏହିଭଳି ଘର ଉଠା କାମ ଆମ ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ହୋଇଥିବା ଘର ମାଲିକ କହିଛନ୍ତି।
ପରିଚୟ?
ମୋ ନାଁଟା ହେଉଛି ରଞ୍ଜିତ କୁମାର ପ୍ରଧାନ। ଏଇଟା ଶ୍ରୀଧର ନଗର 2 ସେକେଣ୍ଡ ଲାଇନ୍ରୁ, ଆମର ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ ଏ ଅଞ୍ଚଳଟା। ସାର୍, କାହିଁକିର ତ ଉତ୍ତରଟା ଆମେ 15 ବର୍ଷ, ଦୀର୍ଘ 30-35 ବର୍ଷ ହେଲା ଖୋଜିକି ପାଇପାରୁନୁ। କାହିଁ ମାନେ ଦୀର୍ଘ 35 ବର୍ଷ ହେଲା ଏଇ ଅଞ୍ଚଳରେ ଲୋକ ବସତି ଆରମ୍ଭ ହେଲାଣି। ବହୁବାର ଆମେ ପ୍ରଶାସନକୁ ଆଉ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଥିଲୁ ଏ ଅଞ୍ଚଳର ରାସ୍ତାଘାଟ ଆଉ ଡ୍ରେନେଜର ସୁବିଧା କରିବା ପାଇଁ, କିନ୍ତୁ ସମସ୍ତେ ଅଣଦେଖା, କେହି ମଧ୍ୟ ଆର କିଛି ପଦକ୍ଷେପ ନେଲେନି। ଆଉ ବାଧ୍ୟ ହେଇକି ଆମ ଏ ସୋସାଇଟିର ଲୋକମାନେ ସବୁ ମିଶିକି ପ୍ରାୟ 200 ଲୋଡ଼ ଶ୍ରମ ପରି ଦାନ କରିକି ରାସ୍ତାଘାଟଟା ଟିକେ କରିଦେଲୁ। ବର୍ତ୍ତମାନ ସମସ୍ୟା କ'ଣ ମାନେ ଟିକେ ବର୍ଷା ହେଲେ ବର୍ଷା ଜଳ ଗୁଡ଼ାକ ଘର ଭିତରେ ପଶି ଯାଉଛି। ବାଧ୍ୟ ହେଇ ଆମେ ତ ଛୋଟ ମୋଟିଆ ଲୋକ, ଆଉ ଘର ଭାଙ୍ଗିକି ଆଉ ଉଚ୍ଚା କରିକି ବଢ଼େଇ ପାରିବାନି। ସେଥିପାଇଁ ତାର ଆଲ୍ଟରନେଟିଭ କ'ଣ ହେଇପାରିବ ଚିନ୍ତା କଲୁ। ସୋସିଆଲ ମିଡ଼ିଆରେ ଅନେକ ସବୁ ସର୍ଚ୍ଚ କଲା ପରେ ଏଇ ହାଉସ୍ ଲିଫ୍ଟିଂ ସିଷ୍ଟମଟା ଆମ ନଜରକୁ ଆସିଲା। 8-10ଟା କମ୍ପାନୀ ସହିତ କଥାବାର୍ତ୍ତା ହେଲା ପରେ ଦେଖିଲୁ ଆଙ୍କର ଟିକେ ଏମାଉଣ୍ଟ ଉପରେ ଆଉ କାମର ରେସ୍ପନ୍ସିବିଲିଟି ଉପରେ ଟିକେ ଭଲ ରହୁଛି। ସେଥିପାଇଁ ଆଙ୍କ ସହିତ ଆମର ଏଗ୍ରିମେଣ୍ଟ ହେଲା। ସେମାନେ ଆସିଲେ, ପ୍ରାୟ 15-20 ଦିନରେ ଏଇ କାମଟା 3.5 ଫୁଟ ଉଠେଇଲେ। ଏଇଟା ହେଉଛି 900 ସ୍କୋୟାର ଫିଟ୍ ଜାଗା, 15କୁ 60 ଫୁଟ। ସାର୍, ଆଜି ୟାଙ୍କର ଫାଇନାଲ ହେଇଯାଉଛି। ସବୁ ତ ଉଠିଲା ପରେ ଯୋଡ଼େଇ ହେଇଯାଇଛି, ଖାଲି ପିଲର ଗୁଡ଼ାକ ଯୋଉଟା ଯୋଡ଼େଇ ଆଜି ଚାଲିଛି। ଆଜି ତାଙ୍କର କମ୍ପ୍ଲିଟ ହେଇଯିବ। ଆଜି ସନ୍ଧ୍ୟାରେ ଏମାନେ ସବୁ ଖାଲି କରିକି ବାହାରି ଯିବେ। ଫିନିସିଂ ପ୍ଲାଷ୍ଟିଂ ଆମେ ସ୍ଥାନୀୟ ମିସ୍ତ୍ରୀମାନଙ୍କ ଦ୍ୱାରା କରିବାକୁ ପଡ଼ିବ। ଆମ ଏଗ୍ରିମେଣ୍ଟରେ ଖାଲି ଯୋଡ଼େଇ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲା ଏଗ୍ରିମେଣ୍ଟ, ତ ଅଲମୋଷ୍ଟ ତାଙ୍କର କାମ ସରି ଆସିଲାଣି। ପ୍ରାୟ ତାଙ୍କୁ ସ୍କୋୟାର ଫିଟ୍ ହିସାବରେ ତ 230 ଏମିତି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା। ତା ବାଦ ଆମର ଯେ ମେଟେରିଆଲ୍ସ ଯାହା ସବୁ ଲାଗିବ, ସେଗୁଡ଼ା ନିଜ ଖର୍ଚ୍ଚରେ ଯାଏ।
ଆନୁମାନିକ କେତେ ଟଙ୍କା?
ଆନୁମାନିକ ପ୍ରାୟ 4 ଲକ୍ଷ ପାଖାପାଖି ଖର୍ଚ୍ଚ ହବ।
ଏବେ ଆପଣ ଖୁସି ଅଛନ୍ତି ଘର ଲିଫ୍ଟ?
ବହୁତ ଖୁସି ସାର୍। ମୁଁ ଭାବିନଥିଲି ଯେ ଆଉ ଏତେ ସୁରୁଖୁରୁରେ କାମଟା କମ୍ପ୍ଲିଟ୍ ହବ। ମୋର ବି ଏଗ୍ରିମେଣ୍ଟ ଯେହେତୁ ଦେଇଛନ୍ତି, ସେ ଭରସାରେ ମୁଁ କଲି, କିନ୍ତୁ ମୋ ଭିତରେ ମଧ୍ୟ ଗ୍ୟାରେଣ୍ଟି ନଥିଲା ଯେ ଏ କାମଟା ଏତେ ସୁନ୍ଦର କମ୍ପ୍ଲିଟ୍ ହେଇପାରିବ, ଡ୍ୟାମେଜ ନ ହଉନ ବୋଲି ଭାବିଥିଲି।
ଆପଣ ଜଣେ ଘର ମାଲିକ ହିସାବରେ କାମ ହେଲା ବେଳେ ଆପଣ ପାଖରେ ଥିଲେ।
ଆଜ୍ଞା।
ଏଇଟାର ଶ୍ରେୟ ସେମାନଙ୍କ ଇଞ୍ଜିନିୟର କିଏ ଆସିଥିଲେ ନା ଏଇ ମିସ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବା କଥା?
ନା, ଏମାନେ ସାର୍, ଏମାନେ କୌଣସି ଇଞ୍ଜିନିୟର ନୁହନ୍ତି। ସେମାନଙ୍କର ଓନ୍ ଏକ୍ସପିରିଏନ୍ସରେ କିଛି କାମ କରିକି ଏଇ ଟେକ୍ନିକାଲ ତାଙ୍କେ ଆପଣେଇଛନ୍ତି ନିଜର ବୃତ୍ତି ହିସାବରେ। ବହୁତ ଏକ୍ସଲେଣ୍ଟ କାମ ଏଇଠି। ଇଞ୍ଜିନିୟର ମଧ୍ୟ ଦରକାର ପଡ଼ିଲେ ଫେଲ୍ ମାରିବ। ଇଞ୍ଜିନିୟରକୁ ମଧ୍ୟ ପଚାରିଲେ ସେ କହିବ ନା ଏଇ ଜିନିଷଟା ସମ୍ଭବ ନୁହେଁ ବୋଲି କହିବ।
ନିଶ୍ଚିତ ଭାବେ ମିସ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବା।
ନିଶ୍ଚୟ।
କୁହନ୍ତୁ।
ନିଶ୍ଚିତ ଭାବରେ ଏଠାରେ ଏହି କାରିଗର ମିସ୍ତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ।
नाम अभिषेक नागरा है। हमारी कंपनी नागरा हाउस लिफ्टिंग सर्विस है। ये कंपनी जो है हरियाणा कंपनी है सर। इसमें जो हमको लग गया टाइम, 20 से 25 दिन का टाइम लग गया। इसको 4 फीट हाइट लिफ्ट किया।
ये
900 स्क्वायर फुट का घर है।
लगा?
100 जैक लगा था सर हमारा इसको लिफ्ट करने में।
कितना मिस्त्री काम कर रहे थे, कितना लेबर काम कर रहे थे?
इसमें 10 आदमी काम कर रहे थे, पांच मिस्त्री, पांच लेबर।
कुछ दिक्कत था इस घर को उठाने के लिए?
नहीं, कोई दिक्कत नहीं हुआ सर।
कैसे ये डील हुआ, कैसे काम किया आप
सर, इन्होंने जो है सर नेट से, हमारे को इंटरनेट से कांटेक्ट किया था सर, गूगल से।
तो कैसे इसका शुरुआत हुआ, क्या क्या प्रोसेस है?
सर, एक बार जो है हमारी टीम काम को देखने के लिए आती है। जैसे ही काम लगता है भी करने लायक है तो इसको देख के फिर उसके बाद स्टार्ट करते हैं सर।
कितने स्क्वायर फीट का और कितना में ये कॉन्ट्रैक्ट हुआ?
ये सर 200 रुपये स्क्वायर फीट के हिसाब से लेते हैं सर। लिफ्टिंग चार्ज है सर, बीम डालने का एक्स्ट्रा चार्ज लगता है सर।
अच्छा, कितने का ये डील टोटल बिल्डिंग को लिफ्ट करने के लिए हुआ?
ये इसको कम से कम ये मान के चलिए सर, 3 लाख रुपए खर्चा आ गया।
अच्छा, thank you.
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।